ଘର ଯେତେ କୋଠାବାଟି ଥାଉ ନା କାହିଁକି, ଗୋଟେ ସୁନ୍ଦର ମାଟି ଘରଟେ ଥିବା ଦରକାର। ଆଉ ମାଟି ଘରରେ ଏମିତି ସବୁ ସୁନ୍ଦର ସୁନ୍ଦର ପର୍ବପର୍ବାଣିରେ ଚିତା ସବୁ ଅଙ୍କା ଯାଉଥିବା ଦରକାର, ଝୋଟି ପଡ଼ୁଥିବା ଦରକାର। ତାହେଲେ ଯାଇକି ଗୋଟେ ଓଡ଼ିଆ ଘର ବୋଲି ମାନିବ, ଓଡ଼ିଆ ଘରକୁ ଏସବୁ ମାନିବ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଗୁରୁବାର ପାଇଁ ଆଗୁଆ ପ୍ରିପାରେସନ୍ ଚାଲିଛି। ବର୍ତ୍ତମାନ ଦେଖନ୍ତୁ ସନ୍ଧ୍ୟା ହେବାକୁ ବସିଲାଣି, ସୂର୍ଯ୍ୟ ଅସ୍ତ ହେବାକୁ ଲାଗିଲେଣି। କାଲି ସକାଳ ହେଲେ ଗୁରୁବାର ହେବ, ସେଥିପାଇଁ ଆଗୁଆ ପ୍ରିପାରେସନ୍। ବର୍ତ୍ତମାନ ଦେଖନ୍ତୁ ବାରଣ୍ଡା ସବୁ ବାହାର ସବୁ ଲିପା ସରିଲାଣି, ଗୋବର ପାଣିରେ ଲିପା ସରିଲାଣି। ଘର ବାରଣ୍ଡା ପିଣ୍ଡା ସବୁ ଲିପା ସରିଲାଣି। ଦେଖନ୍ତୁ ୟା ପରେ ଭଲ ଭାବରେ ଶୁଖିଗଲା ପରେ କାଲି ସକାଳୁ ପୁରା ରାତି 4ଟା 4:30ରୁ ଉଠିକି, ଭୋରୁ ଉଠିକି ମାନେ ଝୋଟି ପକାଯିବ, ଚିତା ଅଙ୍କାଯିବ ସବୁ। କାହିଁକିନା କାଲି ହେଉଛି ଲାଷ୍ଟ ଗୁରୁବାର ମାଆଙ୍କର। ଆଉ ଭଲସେ ପ୍ରିପାରେସନ୍ କରାଯାଇଛି, ଦେଖିପାରୁଥିବେ। ଓଡ଼ିଆ ଘରର ଶୋଭା ପାଏ ଗୋଟେ
ମାଟି ଘର। ଯେତେ କୋଠାବାଟି ଥାଉ ନା କାହିଁକି, ଗୋଟେ ସୁନ୍ଦର ମାଟି ଘରଟେ ଥିବା ଦରକାର। ଆଉ ମାଟି ଘରରେ ଏମିତି ସବୁ ସୁନ୍ଦର ସୁନ୍ଦର ପର୍ବପର୍ବାଣିରେ ଚିତା ସବୁ ଅଙ୍କା ଯାଉଥିବା ଦରକାର, ଝୋଟି ପଡ଼ୁଥିବା ଦରକାର। ତାହେଲେ ଯାଇକି ଗୋଟେ ଓଡ଼ିଆ ଘର ବୋଲି ମାନିବ, ଓଡ଼ିଆ ଘରକୁ ଏସବୁ ମାନିବ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ହେଉଛି ଲାଷ୍ଟ ଗୁରୁବାର, ମଗୁଶୁର ମାସର ଆଜି ହେଉଛି ଲାଷ୍ଟ ଗୁରୁବାର। ଆଉ ଶେଷ ଗୁରୁବାରକୁ କିଭଳି ଭାବରେ ଝୋଟି ପକାଇକରି ସୁନ୍ଦର କରିବେ ସେଥିପାଇଁ ଲାଗି ପଡ଼ିଛନ୍ତି ମିତା। ଗୋବର ପାଣିରେ ଦାଣ୍ଡଟାକୁ ପୁରା ଲିପା ସରିଛି ପୂର୍ବରୁ, ଅଲରେଡ଼ି ଶୁଖିଯାଇଛି। ବର୍ତ୍ତମାନ ତା ଉପରେ ଝୋଟି ପକାଇବା ପାଇଁ ପୁରା ସୁବିଧା ହେବ। ଆଉ ଝୋଟି ପକାଇ ସାରିଲା ପରେ ଶୀଘ୍ର ଶୁଖିବ ଆଉ ସୁନ୍ଦର ଦେଖାଯିବ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଝୋଟି କିଭଳି ଭାବରେ ସବୁ ପଡ଼ି ସାରିଲାଣି। ବହୁତ ସୁନ୍ଦର ଭାବରେ ଝୋଟି ସବୁ ଡିଜାଇନ୍ କରିକି ପକା ହେଇଛି। ଆଉ ମାଟି ଘର ହେଇଥିଲେ ଆହୁରି ଫୁଟି ବାହାରିଥାନ୍ତା, ଆହୁରି ପୁରା ମାନେ ଜଳ ଜଳ ହେଇ ଦେଖା ହେଇଥାନ୍ତା। ପକ୍କା ଘର ଯେହେତୁ କମ୍ ଦେଖାଯାଉଛି, କିନ୍ତୁ ମାଟି ଘରେ ଯେଉଁ ଚିତା ପଡ଼ିଛି, ଝୋଟି ପଡ଼ିଛି, ସେଟା ଆହୁରି ଜଳୁଛି ପୁରା ବାର ଲାଇଟ୍ ଭଳିଆ। ଦେଖନ୍ତୁ ଓଡ଼ିଆ ଘରର ଝୋଟି କେଉଁ ଷ୍ଟାଇଲରେ ପଡ଼ୁଛି, କିଭଳିଆ ପକାଉଛନ୍ତି ସବୁ ଘରର ନାରୀମାନେ। 3 ଆଙ୍ଗୁଳି କି 4 ଆଙ୍ଗୁଳିର ବୁଡ଼େଇକିରି ଆଣ ମାନେ ତାଟିଆରେ ଗୋଟେ ଆଣ ରଖିକି, ଅରୁଆ ଚାଉଳର ଆଣ ରଖିକିରି 4 ଆଙ୍ଗୁଳି ପୂରେଇକି ତାପରେ ଛିଞ୍ଚାଡ଼ୁଛନ୍ତି। ବର୍ତ୍ତମାନ ରାତି ପ୍ରାୟ 4:30 ହେଇଗଲାଣି। ଆଉ ବର୍ତ୍ତମାନ ରାତି ଅଛି, ଧୀରେ ଧୀରେ ଫେରସା ହେଇ ଆଇଲାଣି। ମାନେ 4ଟାରୁ ପୁରା ନିଦ ଭାଙ୍ଗିଲାଣି। 4ଟାରୁ ଉଠିଲୁଣୁ, ଆଲାରାମ୍ ଦେଇ ଶୋଇଥିଲୁ। ଆଉ 4ଟାରୁ ଉଠିକିରି ଝୋଟି ପକାପକି ଚାଲିଛି, କାହିଁକିନା ଆଜି ହେଉଛି ମଗୁଶୀର ମାସର ଶେଷ ଗୁରୁବାର ମାଆଙ୍କର। ଆଉ ତେଣୁକରି ଟିକେ ଜଲ୍ଦି ଫାଷ୍ଟ କାମ ସାରିବା ଦରକାର, ସେଇଥିପାଇଁ ଏତେ ସବୁ ତରବର। ବର୍ତ୍ତମାନ ସକାଳ ହେଇଗଲାଣି, ପୁରା ରାତି ପାହିଗଲାଣି। ଦେଖନ୍ତୁ ସାଙ୍ଗମାନେ, ଆଉ ମାଟି ଘରେ କିଭଳି ଭାବରେ ଝୋଟି ପୁରା ଝଲକୁଛି, ପୁରା ଜଳୁଛି।
ପକ୍କା ଘରେ ଏତେଟା ଭଲ ମାନେ ଲାଇଟ୍ ଆସିବନି, ଆଉ ମାଟି ଘରେ ଝୋଟିଟା ପୁରା ହ୍ୱାଇଟ୍ ରଙ୍ଗ ପୁରା ଜଳିବ। ସାଙ୍ଗମାନେ, ଯେତେବେଳେ ହ୍ୱାଇଟ୍ ରାଇସ୍ ମାନେ ଅରୁଆ ଚାଉଳରେ ପିଠୁମ ପାଣି କରି ଯେତେବେଳେ ଝୋଟି ପକାଯାଏ, ସେତେବେଳେ ପ୍ରଥମେ ଭଲସେ ଦେଖାଯିବନି, କାହିଁକିନା ଝୋଟି ସଡ଼ନଲି ପଡ଼ିଲେ ସେ ଓଦା ଥାଏ। ଶୁଖିଗଲା ପରେ, ପୁରା ଶୁଖିଲା ପରେ ଯାଇକି ତା'ର ହ୍ୱାଇଟନେସ୍ଟା ଜଣାପଡ଼ିଥାଏ। ଆଉ ବର୍ତ୍ତମାନ ଦେଖନ୍ତୁ, ପୁରା ଶୁଖିଗଲାଣି, ତା'ର ହ୍ୱାଇଟନେସ୍ ଦେଖାଗଲାଣି, ପୁରା ଧଳା ଦେଖାହେଉଛି। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ ସମସ୍ତଙ୍କୁ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ।